ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଥିଲା ଏବଂ ସେଥିରେ ଅନେକ ନିଯୋଗର ବରିଷ୍ଠ ସେବକମାନେ ଯୋଗଦାନ କରିଥିଲେ ଏବଂ ଆମେ କହିପାରିବା ଯେ ଛତିଶା ନିଯୋଗର ସମସ୍ତ ବରିଷ୍ଠ ସେବକମାନେ ଉପସ୍ଥିତ ରହିଥିଲେ। କେଉଁଠି ନା କେଉଁଠି ଗୋଟେ ଅସନ୍ତୋଷର ବହ୍ନି ରହିଥିଲା ସେବକମାନଙ୍କ ଭିତରେ। ସେ ରଥ ଚଢ଼ା ଅନଧିକୃତ ସେବକ କହିକିରି ତାଙ୍କୁ ତଳକୁ କାଢ଼ିଦେବା ହଉ କିମ୍ବା ଆପଣଙ୍କର ପରିଚାଳନା କମିଟି ଗଠନ ନ ହେବା ହଉ କିମ୍ବା ବାସଗୃହ ଯୋଜନା ଠିକ୍ ଭାବେ ନ ହେବା, ଗୁରୁକୁଳ ଯୋଜନା, ଏସବୁକୁ ନେଇକରି ଯେଉଁ ଅସନ୍ତୋଷ ରହିଥିଲା, ସେ ଅସନ୍ତୋଷକୁ କିଭଳି ଭାବେ ପୁରାପୁରି କାଢ଼ି ଦିଆଯିବ ଏବଂ ସେବାୟତ ମାନଙ୍କୁ ନେଇକରି କିଭଳି ଭାବେ ଆଗାମୀ ଆଡ଼ପ ମଣ୍ଡପ ଦର୍ଶନ, ବାହୁଡ଼ା ଯାତ୍ରା, ସୁନାବେଶ, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କେମିତି ଶୃଙ୍ଖଳିତ ଭାବେ କରାଯିବ ତାରି ଉପରେ ଗୁରୁତ୍ୱ ଦିଆଗଲା। ଏବଂ ତା ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ଆସିକିରି ପହଞ୍ଚିଛନ୍ତି ମୋହନ ଚରଣ ମାଝୀ ଏବଂ ପ୍ରଶାସନିକ ସ୍ତରରେ ବୈଠକ ମଧ୍ୟ ଶେଷ ହୋଇଛି। ଆଉ ଏକ ମଧ୍ୟ ପ୍ରଶାସନିକ ସ୍ତରରେ ବୈଠକ ହେବ, ସେବକମାନଙ୍କ ସହିତ ଆଲୋଚନା କରାଯିବ ନା ନାହିଁ ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ହଜୁରୀ କୃଷ୍ଣଚନ୍ଦ୍ର ଖୁଣ୍ଟିଆ। କିଛି ସମୟ ପରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆପଣଙ୍କର ବୈଠକ ଅଛି ନା ନାହିଁ?
ଅଛି, 5ଟା ସମୟରେ ଅଛି, ମୁଖ୍ୟମନ୍ତ୍ରୀ ସାଙ୍ଗରେ ଆଲୋଚନା କରାଯିବ। କିନ୍ତୁ ବର୍ତ୍ତମାନ ଯେଉଁ ଆଇନ ମନ୍ତ୍ରୀ ଯେଉଁ ମିଟିଂ କଲେ, ଛତିଶା ନିଯୋଗର ସମସ୍ତ ବରିଷ୍ଠ ସେବାୟତ ମାନେ ଯେଉଁ ଅନଧିକୃତ ଉପରେ ଆଲୋଚନା ହେଲା, ଯେଉଁ ସେବାୟତ ମାନେ ଯେଉଁ ଅସନ୍ତୋଷ ଥିଲା ଏବଂ ମର୍ମାହତ ହେଇଥିଲେ, ତାପରେ ସମସ୍ତେ ଦୃଷ୍ଟି ଆକର୍ଷଣ କଲେ।
କଣ ମର୍ମାହତର କାରଣ କଣ?
କାରଣ ଅନଧିକୃତ କହିକି ଆମକୁ ଯେଉଁ ବାହାର କଲେ ତାରି ପରେ ରଥ ଉପରୁ।
ମାନେ ରଥ ଉପରୁ।
ତେଣୁ ଆମର ଇଚ୍ଛା ହେଉଛି କଣ, ଯେହେତୁ ରତ୍ନ ସିଂହାସନ ଉପରେ 4 ଜଣ ସେବକ ରହିଲେ ସିଏ ମହାପ୍ରଭୁଙ୍କୁ ସ୍ପର୍ଶ କରିପାରିବେ। ଆମର ବି ଇଚ୍ଛା ଥାଏ ଯେ ରଥ ଉପରେ ହଉ ଏବଂ ବାହାରକୁ ଯେ ମହାପ୍ରଭୁ ଆସିଥାଏ ଆମେ ଟିକେ ନାକୁ ମହାପ୍ରଭୁଙ୍କ ଦେହରେ ଟିକେ ଲାଗିଯିବା ଏବଂ ମହାପ୍ରଭୁଙ୍କୁ ଟିକେ କୋଳେଇ ଦେବା, ଆମର ବି ଇଚ୍ଛା ଥାଏ। ଆମେ ତାହା ହିଁ କରିକିରି ଆମେ ଓହ୍ଲେଇ ଆସିବା କଥା ତା ଉପରୁ। ଯଦି ପାଳିଆ ମାନେ ନିଶ୍ଚିତ ରହିବେ ରଥ ଉପରେ ତାଙ୍କର ମହାପ୍ରଭୁଙ୍କ କାର୍ଯ୍ୟ କରିବା ପାଇଁ।
ତାହେଲେ ଅସନ୍ତୋଷ କଣ ପାଇଁ?
ଅସନ୍ତୋଷ ଯୋଉ ଅନୈଦ୍ୟ କହିକି ଆମେ ଯୋଉ ବାହାର କରିଦେବା, ଏଇ ତ କଥା। ଆଉ କଣ?
ଆମେ ତ ଦେଖୁଥିଲୁ ଶହ ଶହ ସଂଖ୍ୟାରେ ସେବକ ମାନେ ଯାଇକିରି ମହାପ୍ରଭୁଙ୍କୁ ସ୍ପର୍ଶ କଲେ,
ସ୍ପର୍ଶ କରିକି ଓହ୍ଲେଇ ଆସିଲେ। କିନ୍ତୁ ଏମାନେ ଯାଇକି ଯୋଉ ଚଢିକି ଯୋଉ ବାହାର କରିବା, ଯୋଉ ଅଧିକାରୀ ମାନେ ଗଲେ ଚଢିକି, ତାପରେ ଯୋଉ ହେଲା, ସେଥିପାଇଁ ଦୁଃଖ ପ୍ରକାଶ କଲେ ସମସ୍ତେ ଏବଂ ମର୍ମାହତ ହେଲେ ବିଶ୍ୱ ଦରବାରରେ।
କୋଉମାନେ
ସିଏ ଗୋଟେ କଥା। ତାପରେ ଯୋଉ ସେବାୟତ ମାନଙ୍କର ଯୋଉ ଅସୁବିଧା ଥିଲା, ଯୋଉ ସମସ୍ୟା, ତାହା ବି ସେ ଆଇନ ମନ୍ତ୍ରୀ ପାଖରେ ପରିପ୍ରକାଶ କଲେ ଯେ ଆମର ସ୍ୱାସ୍ଥ୍ୟ, ଘର କଥା, ବାସଗୃହ ଯୋଜନା, ସେଥିରୁ
ବାସଗୃହ ଯୋଜନା, ଶିକ୍ଷା, ଗୁରୁକୁଳ ଯୋଜନା,
ଗୁରୁକୁଳ ଶିକ୍ଷା, ତାପରେ ପିଲାମାନେ ଯୋଉ ପାଠ ପଢୁଛନ୍ତି ସେମାନଙ୍କ ପାଇଁ ଯୋଉ ଚାକିରିର ବ୍ୟବସ୍ଥା, ଏସବୁ।
ପରିଚାଳନା କମିଟି ଉପରେ ବୈଠକ
ନାହିଁ, ପରିଚାଳନା ଉପରେ କିଛି ଆଲୋଚନା ହେଇନି।
ହେଇନି ପରିଚାଳନା ସମସ୍ତ ସେବକ ମାନେ କହୁଥିଲେ ଯଦି ପରିଚାଳନା କମିଟି ଗଠନ ହେଇଯାଇଥାନ୍ତା ତାହେଲେ କେଉଁଠି ନା କେଉଁଠି ଏ ସମସ୍ୟା ହେଇନଥାନ୍ତା।
ନା।
ଏବଂ ଆପଣ ତ କୋର୍ଟକୁ ଯାଇଛନ୍ତି ନାଇଁ, ପରିଚାଳନା କମିଟି ଯଦି ଗଠନ ହେଇଥାନ୍ତା ତାହେଲେ ପରିଚାଳନା କମିଟିର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା
ଯାଇଛି ବର୍ତ୍ତମାନକୁ, କିନ୍ତୁ ପରିଚାଳନା କମିଟି ତାପରେ ଆଲୋଚନା ହେଲାନି। କିପରି ବାହୁଡ଼ା ଆଉ ତାପରେ ସୁନାବେଶ ଏବଂ ଅଧରପଣା ନୀଳାଦ୍ରି ବିଜେ କିପରି ଶୃଙ୍ଖଳିତ କରି ସମସ୍ତ ସେବାୟତ ଏକ ସ୍ୱରରେ କହିଲେ ଯେ ପ୍ରତିଶ୍ରୁତିବଦ୍ଧ ଆମେ ମହାପ୍ରଭୁଙ୍କର ଏଇ କାର୍ଯ୍ୟ କରିବୁ ଶୃଙ୍ଖଳିତ ଭାବରେ।
ଆଇନ ମନ୍ତ୍ରୀ ଆସିଲେ, ଆପଣଙ୍କୁ ବୁଝାସୁଝା କଲେ ଏବଂ ଆପଣ ବୁଝିଗଲେ।
ଦେଖନ୍ତୁ, ସିଏ କଣ ବୁଝି, କିଏ କାହାକୁ ବୁଝେଇବ କଣ? 24 ବର୍ଷ ସରକାର ଥିଲେ, ସିଏ କଣ ବୁଝିପାରୁନଥିଲେ କି? ସିଏ କଣ ଭୁଲ କଲେ? ଜଘନ୍ୟ ଭୁଲ ସେମାନେ କରିଯାଇଛନ୍ତି, ସେମାନେ ବି ଜଘନ୍ୟ ଭୁଲ କରିଛନ୍ତି, କମଳ ଜାଗା ବାଳ କରିଦେଇ ଯାଇଛନ୍ତି। ତେଣୁ ଏଇ ତ ଏବେ ନୂଆ ସରକାର ଏବେ ଆସିଛନ୍ତି, ଆମ କଥାବାର୍ତ୍ତା ହେଲା ଏବେ ତ 3 ମାସକୁ 3 ମାସ ଆମ ରିଭ୍ୟୁ କରାଯିବ, କୋଉ କୋଉ କାର୍ଯ୍ୟ, ମନ୍ଦିର ଶୃଙ୍ଖଳା କେମିତି ହେବ, ସେବାୟତ ମାନେ କେମିତି ଖୁସି ରହିବେ ତାଙ୍କର ଘର ଦ୍ୱାର ପାଇକି, ଏଇସବୁ ଆଲୋଚନା ହେଇଛି ହବ। ଆଉ
ମୁଖ୍ୟମନ୍ତ୍ରୀ ଯୋଉ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ 5ଟା ବେଳେ ବରିଷ୍ଠ ସେବକମାନଙ୍କ ସହିତ, ସେଥିରେ କେଉଁ କେଉଁ ସେବକମାନଙ୍କୁ ନିମନ୍ତ୍ରଣ କରାଯାଇଛି?
ଛତିଶା ନିଯୋଗର ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି। ଛତିଶା ନିଯୋଗର ସମସ୍ତଙ୍କୁ ଡକାଯାଇଛି, ଏଇ ବିଷୟରେ ଆଲୋଚନା କରାଯିବ। ଆଗାମୀ ଦିନକୁ କେମିତି ନୀତିକାନ୍ତି ଠିକଠାକ କରାଯିବ ତାହାରି ଉପରେ ଆଲୋଚନା କରାଯିବ।
ନିଶ୍ଚିତ 5ଟା ସମୟରେ, ସନ୍ଧ୍ୟା 5ଟା ସମୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ଛତିଶା ନିଯୋଗର ସେବକମାନଙ୍କ ସହିତ ଆଲୋଚନା କରିବେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।